ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଫ୍ରିଜରେ ରଖିନେଇଥିଲି। ଏବେ ମୁଁ ତାକୁ ବାହାର କରି ନେଇଛି ଇଡ଼ଲି ବନେଇବା ପାଇଁ। ତ ସକାଳୁ ମୋର ପ୍ରାୟ ସବୁ କାମ ସରିଗଲାଣି। ଡାଇରେକ୍ଟଲି ମୁଁ ଆପଣମାନଙ୍କ ସହିତ ରୋଷେଇରୁ ହିଁ ଷ୍ଟାର୍ଟ କରୁଛି କଥାବାର୍ତ୍ତା। ତ ମୋର ଏଠି ଇଡ଼ଲି ସହିତ ମୁଁ ମଟର ତରକାରୀ କରିବି। ମଟର ବି ଭିଜେଇଥିଲି, ଆପଣମାନେ ଦେଖିଥିବେ। ତ ମଟର ମୁଁ ଏଠି ସିଝେଇକି ନେଇଯାଇଛି। ଏପଟରେ ଭାତ ବି କରି ନେଇଛି, କାରଣ ମୋତେ ଏକା ସାଙ୍ଗରେ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ଯାକ ବନେଇବାର ଅଛି। ତ ଏଠି ମୁଁ କ'ଣ କରୁଛି ନା, ବିରି ଚାଉଳ ଯେଉଁ ଆଣରେ ମୁଁ ଲୁଣ ପକାଇ ନଥିଲି, ପକାଇ ନେଉଛି ଆଉ ତାକୁ ଭଲସେ ଘାଣ୍ଟି ନେଉଛି। ତ ଏପଟରେ ମୋର ତେଲ ଗରମ ବି ହେଇଗଲାଣି। କାଟିକି ରଖିଥିଲି ପିଆଜ, ତ ମୁଁ ଏଠି ପିଆଜ ପକାଇ ନେଉଛି। ପିଆଜକୁ ଭଲସେ ଭାଜି ଦେଲା ପରେ ମୁଁ ଏଠିରେ ଅଦା ରସୁଣର ପେଷ୍ଟ, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ ପେଷ୍ଟ କରିକି ରଖିଦେଇଥାଏ, ତ ସେଇଟା ମୁଁ ଏଠି ପକାଇ ନେଇଛି। ତାକୁ ଟିକେ ଭାଜି ଦେଲା ପରେ ଏଠି ମୁଁ ଟିକେ ଜଷ୍ଟ ପାଣି ଆଡ଼୍ କରିଦେଇଛି। ଆଉ ନର୍ମାଲ୍ ମୁଁ ଯେଉଁ ସବୁ ମସଲା ୟୁଜ୍ କରେ, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, ତ ମୁଁ ଆକୁ ଏବେ ଏଠି ପକାଇ ନେଇଛି। ପକାଇ ମୁଁ ତାକୁ ଭଲସେ ଗୋଳେଇ ନେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ସରିଲା ପରେ ମୋର ପୁଣି ଆହୁରି ବହୁତ ସାରା ଜିନିଷ କରିବାର ଅଛି। ତ ଏଠି ଟମାଟୋ ବି କାଟିକି ରଖିଥିଲି, ତାକୁ ବି ପକାଇ ନେଇଛି। ତ ଟିକେ ସିଝିବା ପାଇଁ ମୁଁ ଛାଡ଼ି ଦେଉଛି। ଏପଟେ ଭାତ ବି ହେଇଗଲାଣି, ଯାଉଛି ଭାତଟା ବି ଗାଳି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଢ଼ିଆ ସେ ତେଲ ବି ବାହାରିଗଲାଣି ମସଲାରୁ, ତାମାନେ ମସଲା ଏବେ ପୁରାପୁରି ରେଡ଼ି। ତ ଏଠି ମୁଁ ପ୍ରେସର୍ କୁକର୍ରୁ ହୁଇସିଲ୍ ଗଲା ପରେ ସବୁ ମୁଁ ତାକୁ କାଢ଼ି ନେଇଛି। ଦେଖନ୍ତୁ, ବଢ଼ିଆ ସେ ଆଳୁ ମଟର ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ମୁଁ ଏଇ ମସଲାରେ ଯେଉଁ ରଖିଥିଲି ସିଝେଇକି ମଟର ଆଳୁକୁ ପକାଇ ଦେଉଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ମୁଁ ଏଠି ଆଳୁ ବାସ୍ ଖାଲି ଦୁଇ ଖଣ୍ଡ ଲେଖାଏଁ କରିଦେଇଥିଲି। ତ ତାକୁ ମୁଁ ଏଠି ଟିକେ କରଚୁଲା ସାହାଯ୍ୟରେ ତାକୁ ଟିକେ ଖଣ୍ଡ କରି ନେଉଛି ଆଉ ତାକୁ ଏବେ ଘୋଡ଼େଇ ଦେଉଛି ଆଉ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ବଢ଼ିଆ ସେ ଫୁଟିଗଲାଣି। ଲାଷ୍ଟରେ ମୁଁ ଏଥିରେ କସ୍ତୁରୀ ମେଥି ପତ୍ର ପକାଇ ନେଉଛି। ବାସ୍ ସେତିକି, ଆଉ ଅଳ୍ପ ଟିକେ ଗରମ ମସଲା। ତ ଫାଇନାଲରେ ମୋର ଏଠି ବନିଯାଇଛି ଆଳୁ ମଟର ତରକାରୀ। ଆଉ ଇଡ଼ଲି ବି କରିନି, କରିବି ଆଉ। ତ ଏପଟରେ ମୁଁ ଚଟଣି ବନାଇବା ପାଇଁ ବୁଟ ଡାଲିକୁ ଭାଜି ନେଇଛି ଆଉ ଏଠି ଡାଲି ବି ମୁଁ ବସେଇ ନେଇଛି। ତ ବୁଟ ଡାଲି ଟିକେ ଜଷ୍ଟ ରେଡ଼୍ ହେଲା ପରେ ମୁଁ ତାକୁ ଡାଇରେକ୍ଟଲି ପାଣିରେ ଭିଜେଇ ନେବି। ତ ଦେଖନ୍ତୁ, ଏଇଟା ଏବେ ସରିଲା। ନେକ୍ସଟ ତାପରେ ଏଠି ମୁଁ ସେଇ ପ୍ୟାନ୍ରେ ତେଲ ଟିକେ ଦେଇଦେଇଛି, ଜିରା ଟିକେ ପକାଇ ଦେଇଛି, ବାଦାମ ଟିକେ ଦେଇଦେଇଛି ଆଉ ତାକୁ ଭଲସେ ଭାଜି ନେଉଛି। ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ବି ପକାଇଛି, ଦେଖିପାରୁଥିବେ ଆପଣମାନେ। ଅଦା ଆଉ ମୁଁ କାଟିକି ରଖିଥିଲି ବହୁତ ସାରା ନଡ଼ିଆ, ଦେଖିଥିବେ ଆପଣମାନେ। ତ ନଡ଼ିଆକୁ ମୁଁ ତାକୁ ସେଥିରେ ପକାଇକି ଗୋଟେ 2 ମିନିଟ୍ ପାଇଁ ଭାଜି ନେଉଛି। ଆଉ ଏବେ ମୁଁ ଏସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍ରେ ଭରି ନେଉଛି। ଅଲରେଡ଼ି ମୁଁ ଡାଲି ଏଥିରେ ଭରି ନେଇଥିଲି। ତ ଏବେ ଏଥିରେ ପକାଇ ନେଉଛି ଆମର ସେ ଯେଉଁ ନଡ଼ିଆ, ବାଦାମ, ଲଙ୍କା, ଜିରା ଏଗୁଡ଼ା ଯେଉଁ ଭାଜିକି ରଖିଥିଲି, ତାକୁ ଏଠି ପକାଇ ନେଉଛି। ଅଳ୍ପ ଟିକେ ଲୁଣ ଦେଇକି ମୁଁ ଏଠି ତାକୁ ଚିନି ବି ଦେଇଛି ମୁଁ ଟିକେ ଭଲ ସୁଇଟ୍ ସୁଇଟ୍ ଫ୍ଲେଭର୍ ଆସିବା ପାଇଁ। ଆଉ ଏଠି ଦେଖନ୍ତୁ, ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆକ୍ଚୁଆଲି କ'ଣ ନା ଫ୍ରେଣ୍ଡ, ମୋ ଦେହଟା ଟିକେ ଭଲ ନାହିଁ, ତ ମୋତେ ମାନେ ଅଜୀବ ଅଜୀବ ଲାଗୁଛି। ତ ଦେଖନ୍ତୁ, ଏଠି ଭଲସେ ହେଇଗଲାଣି। ଏବେ ତାକୁ ତଡ଼କା ଦେବା। ତ ସେଇ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ପକାଇ ନେଇଛି, ପଞ୍ଚ ଫୁଟଣ ଏଠି ପକାଇ ଦେଇଛି, ବୁଟ ଡାଲି ଟିକେ ପକାଇ ନେଇଛି। ତାପରେ ଦୁଇଟା ଶୁଖିଲା ଲଙ୍କା ମୁଁ ଏଠି ପକାଇ ନେଇଛି ଆଉ ଭୃସଙ୍ଗ ପତ୍ର। ଆକୁ ଭଲସେ ଟିକେ ଭାଜି ନେବି ପୁରା ଲୋରେ। ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ଅଛି, ତ ଆକୁ ଟିକେ ଭାଜି ନେଉଛି। ନେକ୍ସଟ ତାପରେ ସେଇ ଯେଉଁ କରିକି ରଖିଥିଲି ଆମର ଯେଉଁ ଚଟଣିଟା, ତା ଦେହରେ ଆକୁ ପକାଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଫାଇନାଲରେ ମୋର ଚଟଣି ବନିଗଲା, ତରକାରୀ ବି ମୋର ହେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଇଡ଼ଲି ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା, ପ୍ୟାନ୍ରେ ଯେଉଁ ଇଡ଼ଲି ଛାଞ୍ଚରେ ମୁଁ ପକାଇ ନେଇଛି, ତେଲ ଟିକେ ଦେଇକି ସବୁ ସାରା ହାତରେ ସ୍ପ୍ରେଡ଼୍ କରି ନେଇଛି। ଏଠି ଆଣକୁ ମୁଁ ଦେଇଦେଉଛି ସବୁ, ମାନେ ଇଡ଼ଲି ଛାଞ୍ଚରେ ସବୁ ଇଏରେ ମୁଁ ଏଠି ଆଣକୁ ଦେଇଦେଉଛି। ଏପଟରେ ପାଣି ବି ଗରମ ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମୁଁ ଆକୁ ଏଥିରେ ରଖି ନେଉଛି। ଆଉ ମୁଁ କାଟିକି ରଖିଥିଲି ଇଡ଼ଲିରେ, ଆପଣମାନେ ନଡ଼ିଆ ଏମିତି କାଟିକି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ, ତ ମୋତେ ତ ଭଲ ଲାଗେ। ତ ମୁଁ ଏଠି ନଡ଼ିଆକୁ ଏମିତି ପକାଇ ନେଇଛି।
ତା ସହିତ ମୁଁ ଏପଟେ ପନିର ବି କରୁଛି। ମାନେ ଆଟ୍ ଏ ଟାଇମ୍ ସବୁ କରିବାକୁ ପଡ଼ୁଛି, ବ୍ରେକଫାଷ୍ଟ, ଲଞ୍ଚ ସବୁ ସବୁ। ପନିର ପାଇଁ ମୁଁ ଏଠି ମସଲା ଭାଜି ନେଇଛି। ସେଇ ନର୍ମାଲ୍ ମୋର ଆପଣମାନେ ପୂର୍ବ ବ୍ଲଗ୍ରେ ବି ଦେଖିପାରିବେ, ଯେମିତି କି ମୁଁ ସବୁ ବନାଏ, ତ ସେଇ ପ୍ରୋସେସ୍ରେ ହିଁ ମୁଁ କରିଛି। ଆପଣମାନେ ଚାହିଁଲେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ଆକୁ ଫାଷ୍ଟ ମସଲାଟା କରିନେବି, ନେକ୍ସଟ ତାପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ହିଁ ବନେଇବି ପନିରଟା। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପନିର ପାଇଁ। ତ ତେଲ ସେଇ ପ୍ୟାନ୍ରେ ବସେଇ ନେଇଛି, ସେଇ ମସଲାଟାକୁ ଏଥିରେ ପକାଇ ନେଇଛି। ନେକ୍ସଟ ମୁଁ ତାପରେ ଯେଉଁ ମୋର ସିମ୍ପଲ୍ ସିମ୍ପଲ୍ ମସଲା ଯେଉଁ ସବୁ ଥାଏ, ସେସବୁ ପକାଇ ନେଇଛି। ହଳଦୀ, ଲଙ୍କା, ଜିରା, ଧନିଆ, କିଚେନ୍ କିଙ୍ଗ ପନିର ମସଲା ପକାଇ ଦେଇଛି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେଇଛି, କାରଣ ମୁଁ ପୂର୍ବରୁ ବି ଲୁଣ ପକାଇଥିଲି ପନିର ସିଝେଇଲା ବେଳେ। ଚିନି ଏଠି ବାଲାନ୍ସ ପାଇଁ ପକାଇ ଦେଇଛି। ନେକ୍ସଟ ତାପରେ ଗ୍ରୀନ୍ ମଟର ବହୁତ ସାରା, ତାକୁ ଭଲସେ ଗୋଳେଇ ନେଉଛି, ଦେଖିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଏପଟରେ ଦେଖନ୍ତୁ, ଇଡ଼ଲି ବି ମୋର ହେଇକି ବନିକି ରେଡ଼ି ହେଇଗଲାଣି। ପୁରା ଆଟ୍ ଏ ଟାଇମ୍ ଏପଟ ସେପଟ ଏପଟ ସେପଟ ହେଇ ସବୁ କିଛି କରିବାକୁ ପଡ଼ୁଛି। ତ ଏଠି ମସଲାଟା ବି ଭଲସେ ହେଇଗଲାଣି, ଆଉ ଖାଲି ଗୋଟେ ମିନିଟ୍ ପାଇଁ ତାକୁ ଭାଜି ନେବି। ନେକ୍ସଟ ତାପରେ ମୁଁ ଯେଉଁ ପନିରକୁ ରଖିଥିଲି, ଏବେ ଏଇଠି ପକାଇ ନେଉଛି ଆଉ ତାକୁ ଭଲସେ ମିକ୍ସ କରିଦେଉଛି ପନିର ଆଉ ମଟରକୁ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମାନେ ବଢ଼ିଆ କଲର୍ ବି ଦେଖାଯାଉଛି। ଆଉ ଏ ପନିର କଥା ଆପଣମାନଙ୍କୁ କ'ଣ କହିବି? ପନିର ମୋ ବ୍ଲଗ୍ରେ ବହୁତ ଥର ମାନେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି ପୂର୍ବ ଭିଡ଼ିଓକୁ ଯାଇକି। ତ ଲାଷ୍ଟରେ ଏଥିରେ ଖାଲି ଟିକେ କସ୍ତୁରୀ ମେଥି ପତ୍ର ପକାଇ ନେଉଛି। ତ ଏବେ ଫାଇନାଲରେ ମୁଁ ଆଉ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ତ ଏବେ ବନିଗଲା ମୋର ପନିର। ତ ଚାଲନ୍ତୁ, ନେକ୍ସଟ କ'ଣ କରୁଛି ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ରୋଷେଇ ଏଠି ଶେଷ। ଭାତ, ଡାଲି, ତାପରେ ଏଠି ମଟର ତରକାରୀ, ପନିର ଆଉ ପିଠା ସବୁ ସରିଗଲାଣି। ଆଉ ଲାଷ୍ଟରେ କେବଳ ରହିଲା ଏଇ ବୋଟ, ଦେଶୀ ବୋଟ। ୟାକୁ ମୁଁ ଚଟଣି କରିବି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। କିଛି ନାହିଁ, ବାସ୍ ଖାଲି ଟିକେ କଞ୍ଚା ଲଙ୍କା, ରସୁଣ ଆ ଦେହରେ ଛେଚିକି ୟାକୁ ବି ଭଲସେ ମାନେ କୁଟିଦେବି। ନେକ୍ସଟ ତାପରେ ଟିକେ ସୋରିଷ ତେଲ, ଲୁଣ ବାସ୍ ପକେଇବି। ଆଉ ଏଇଟା ଆକ୍ଚୁଆଲି ମୋ ଫ୍ରେଣ୍ଡ ମୋତେ କହିଥିଲା କରିବା ପାଇଁ। ସେ ମୋତେ କହିଥିଲା, ମୁଁ ସବୁବେଳେ କରୁଛି, କେମିତି କ'ଣ ମାନେ ଟେଷ୍ଟ ଭଲ ଅଛି, ତୁ କର ବୋଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ତ ଫ୍ରେଣ୍ଡସ୍, ବୋଟକୁ ମୁଁ ଏଇଠି ଦର ଦର ଖଣ୍ଡ କରି ନେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି। ଆକ୍ଚୁଆଲି ମୋ ଫ୍ରେଣ୍ଡ ଯେଉଁ ପ୍ରୋସେସ୍ରେ କହିଥିଲା, ମୁଁ କରୁଛି। ଦେଖିବା କ'ଣ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ କରୁଛି। ଲୁଣ ମୁଁ ପକେଇକି ସିଝେଇଥିଲି, ଆଉ ଅଳ୍ପ ଟିକେ ପକାଇ ଦେଉଛି, କାରଣ ପାଣିଟା ନିଗାଡ଼ି ଦେଇଥିଲି ନା। ଏଠି ଲଙ୍କା ଆଉ ରସୁଣ ଛେଚି ଦେଇଥିଲି, ପକାଇ ଦେଉଛି। ଏବେ ମୁଁ ୟାକୁ ହାତ ସାହାଯ୍ୟରେ ଗୋଳେଇ ନେଉଛି। ତ ଫ୍ରେଣ୍ଡ, ସେଇଟା ମୋର ଏଠି ବନିଯାଇଛି। ସିରିୟସଲି ବହୁତ ଟେଷ୍ଟ ଲାଗୁଛି। ତ ଆପଣମାନେ ବି ଏମିତି ବନାନ୍ତୁ। ଆଉ ଖାଲି ଅପେକ୍ଷା ରହିଲା ଦିଦିଙ୍କୁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତ ଫ୍ରେଣ୍ଡସ୍, ଫାଇନାଲି ଦିଦି ଆସିକି ପହଞ୍ଚି ସାରିଲେଣି। ତ ଦିଦିଙ୍କର ଏଠି ରାକ୍ଷୀ ବନ୍ଧାବନ୍ଧି ବି ସରିଲାଣି। ଅଳ୍ପ ସମୟ ପାଇଁ ଆସିଥିଲେ, କ'ଣ ନା ଅଫିସ୍ ଅଛି ନା ଦିଦିଙ୍କର, ତ ସେଥିଲାଗି ଆସିଥିଲେ। ତ ପୁଣି ଏଠୁ ବି ବାହାରିବେ ବାବୁ ଯାଇକି ଆଉ ଦିଦିଙ୍କୁ ଅଫିସରେ ଛାଡ଼ିକି ପଳେଇ ଆସିବେ। ଦିଦି ଆସିଲା ବେଳେ ଘରୁ ମିଠା ପିଠା ଏଗୁଡ଼ା ସବୁ ନେଇକି ଆସିଥିଲେ। ବାବୁ ଏଠି ବସିକି ପୁରା ଖୁସିରେ ମିଠା ଖାଉଛନ୍ତି। ମିଠା ଖାଇବାରେ ତ କେହି ପାରିବେନି ୟାଙ୍କୁ, ବୁଝିଲେ କି? ତ ଦିଦି ପୁଣି ଖାଇ ପିଇକି ବାହାରିବେ ଆଉ ବାବୁ ଯିବେ ଛାଡ଼ିବା ପାଇଁ। ଆଉ ପଇସା ଦିଆ ଚାଲିଛି ଏବେ। ଆଉ ତ ଫ୍ରେଣ୍ଡସ୍, ଦିଦି ତ ପଳେଇଲେଣି, ମୁଁ ବି ସକାଳୁ କିଛି ଖାଇନଥିଲି। ମୁଁ ଏବେ ଖାଇ ନେଉଛି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମିଠା ପିଠା ସବୁ ଅଛି ଆଉ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସକାଳର ଏତେ ସାରା କାମ ପରେ ମୁଁ ଆପଣମାନଙ୍କ ସହିତ ଆଉ କଥା ହେଇପାରିନଥିଲି, ବ୍ୟସ୍ତ ଥିଲି। ତାପରେ ପୁରା କନଷ୍ଟାନ୍ସ ମାନେ ଛିଡ଼ା ହେଇ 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 ମୋ ଗୋଡ଼ ବହୁତ ଜୋର ବଥା ହେଉଥିଲା। ତ ଖାଇବା ପରେ ମୁଁ ଏମିତି ଶୋଇଯାଇଥିଲି। ଏବେ ତ ଇଭିନିଂ ହେଇସାରିଲାଣି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି। ମୁଁ ଏବେ ବାହାରିଛି ଟିକେ ହସ୍ପିଟାଲ ଯିବି। ହସ୍ପିଟାଲ ମାନେ ମୋ ଭାଇର ଗୋଟେ ଝିଅଟେ ହେଇଛି, ତ ତା ପାଖକୁ ଯିବି ଏବେ ତାକୁ ଟିକେ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ସେଇଠି ଯାହା ଦେଖା ଦେଖି କଥାବାର୍ତ୍ତା। ଆଉ ବର୍ଷା ବି ହେଉଛି, ଟିକେ ଟିକେ ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ତ ଜଲ୍ଦି ଯିବାର ଥିଲା ସେଇ 4ଟା 4:30 ବେଳେ। ଛୁଟି ଦିନରେ ବି ବାବୁ ଅଫିସ୍ ପଳେଇଥିଲେ। ସେ ଆସିଲା ପରେ ଏବେ ଆମେ ବାହାରିଛୁ ଯିବୁ ବୋଲି। ତ ମୁଁ ଯାଉଛି ଏବେ ସେଠିକି, ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଇଏ ହେଉଛି ଆମ ଝିଅ, ଯିଏକି ଶୋଇପଡ଼ିଛି। ମାମା ତାଙ୍କୁ କ'ଣ କରିକି କ'ଣ ଏମିତି ବସେଇ ଦେଇଛନ୍ତି, ତ ତାକୁ ମୁଁ ଛୁଇଁ ପାରୁନି। ଆଉ ତା ମା ଏଇଠି ବସିଛନ୍ତି। ଆଉ ଇଏ ହେଉଛି ମୋ ଭାଇ। କି ହସ!
ତୁ ଫଟୋ ଉଠନି।
ଆରେ ଫଟୋ ଉଠଉନି ତୋର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ଝିଅ, ମାନେ ମୋ ଭାଇର ଝିଅ। ଦେଖି ଦିଅନ୍ତୁ ତାକୁ ଟିକେ ଭଲସେ। କାନ୍ଦିଲା। ଆସିଲା ବେଳୁ ଶୋଇଥିଲା, ଏବେ ମୁଁ ଧରୁ ଧରୁ ଉଠିଲା, କାନ୍ଦିଲା। ସୁନ୍ଦରଟା ହେଇଛି ନା ମୋ ଭଳିଆ? ମୁଁ ଟିକେ ସୁନ୍ଦର ନୁହଁ କି?
ରସଗୋଲା।
ରସଗୋଲା। ବୋଲ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆସିଲା ବେଳେ ରାସ୍ତାରେ ଏମିତି ଟିକେ ଗୁପଚୁପ ଫୁପଚୁପ ଖାଇ ଦେଇକି ଆସିଛୁ। ଆଉ କିଛି ସେମିତି ପ୍ଲାନିଂ ନାହିଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖାବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହାଜମୋଲା ଖାଉଛି ତ ସେଥିଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖାଇବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ବି କିଛି ଭୁଲ ଠିକ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଯାହାଦ୍ୱାରା କି ମୁଁ ତାକୁ ଭୁଲ ଠିକ୍ ସୁଧାରିବା ପାଇଁ ଟ୍ରାଏ କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ରଖୁଛି, bye, good night, love you all.